ତ ଦର୍ଶକ ବନ୍ଧୁ, ବହୁତ ସମୟରେ ଏପରି ହୋଇଥାଏ ଯେ ଦୁର୍ଘଟଣା ଘଟିବା ପରେ, ଦର୍ଶକ ବନ୍ଧୁ, ଦୁର୍ଘଟଣା ଘଟାଇଥିବା ଗାଡ଼ିଟିର କୌଣସି ପତ୍ତା ନଥାଏ। ତ ଏହାର ମାଲିକ କିଏ ଏବଂ ଗାଡ଼ିଟି କ'ଣ, ସେ ବିଷୟରେ ଜଣାନଥାଏ, ଏହାର ଠିକଣା ମଧ୍ୟ ଜଣାନଥାଏ। ତ ଅନ୍ୟ କିଛି ପରିସ୍ଥିତିରେ କ'ଣ ହୋଇଥାଏ ନା, ଆପଣ ଆପଣଙ୍କ ଗାଡ଼ିର ସମସ୍ତ ବିବରଣୀ ସଠିକ୍ ଭାବରେ ଜାଣିନଥାନ୍ତି। କେଉଁଠି ଏମର୍ଜେନ୍ସି ପଡ଼ିଲେ ମଧ୍ୟ ଆପଣ କିଛି କହିପାରିନଥାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି ଗୋଟେ ଭିଡ଼ିଓ ନେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ କିପରି ଭାବରେ ନିଜ ଗାଡ଼ିର ସମସ୍ତ ବିବରଣୀ ଜାଣିପାରିବେ, ଗାଡ଼ିର ପ୍ରାଇସ୍ କେତେ ଜାଣିପାରିବେ, ଇନ୍ସୁରାନ୍ସ କେତେ ଅଛି ଜାଣିପାରିବେ। ତା ସହିତ କୌଣସି ଗାଡ଼ି ଯଦି ଦୁର୍ଘଟଣା ଘଟିକି ଫେରାର ହେଇଯାଇଛି, ତ ତାର ଯଦି ନମ୍ବର ଆପଣଙ୍କ ପାଖରେ ଅଛି, ତ ନମ୍ବରରୁ କିପରି ମାଲିକଙ୍କ ବିଷୟରେ କିମ୍ବା ସବିଶେଷ ତଥ୍ୟ ସେଇ ଗାଡ଼ିଟିର ଆପଣ କିପରି ପାଇବେ। ତ ସିମ୍ପଲି ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାମ ରହିଛି କି, ଆପ୍ଲିକେସନ୍ଟିର ନାମ ରହିଛି କାର୍ ଇନଫୋ। ଦର୍ଶକ ବନ୍ଧୁ, ଆପ୍ଲିକେସନ୍ଟିର ନାମ ରହିଛି କାର୍ ଇନଫୋ। ତ ସିମ୍ପଲି ଆପଣଙ୍କୁ ଏଇ ଆପ୍ଟି ପ୍ଲେ ଷ୍ଟୋରରୁ ମିଳିଯିବ। ସର୍ଚ୍ଚ କରିଦେଲେ କାର୍ ଇନଫୋ, ଦର୍ଶକ ବନ୍ଧୁ, ଆପ୍ଲିକେସନ୍ଟି ଆସିଯିବ। ଆପ୍ଲିକେସନ୍ଟିକି ଡାଉନଲୋଡ଼୍ କଲା ପରେ, ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, Car Info MH 04 RC, licence, challan and more। ତ ସବୁ କାମ ଆଧିରେ କରିପାରିବେ। ସିମ୍ପଲି ଆପଣ ଡାଉନଲୋଡ଼୍ କଲେ, ଓପନ୍ କଲା ପରେ ଆପଣଙ୍କୁ ଆକ୍ସେସ୍ ମାଗିବ, ଲୋକେସନ୍ ଆକ୍ସେସ୍। ତ ଆକ୍ସେସ୍ ଆପଣ କରିଦେବେ। ତ କଲା ପରେ ଆଡ଼ଟିକୁ ବର୍ତ୍ତମାନ କାଟିଦେବା। ତ ଆଡ଼ଟିକୁ କାଟିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଏହାର ମେନ୍ ମେନୁ ଓପନ୍ ହୋଇଯାଇଛି। ପ୍ରଥମେ ଆସୁଛି, ଆପଣ ପେଟ୍ରୋଲ ଲିଷ୍ଟ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆଜିର ପେଟ୍ରୋଲ ଲିଷ୍ଟ ରହିଛି 82.34, ମାନେ ପେଟ୍ରୋଲ ଆସିଛି ଏବଂ ଡିଜେଲ ରହିଛି 72 ଟଙ୍କା 43 ପଇସା ଦିଲ୍ଲୀରେ। ତ ଆପଣ ଏଠି ପେଟ୍ରୋଲ ଦେଖିବା ସହିତ ଆପଣ ସେଲିବ୍ରିଟିଙ୍କର କେଉଁ କେଉଁ କାର୍ ଅଛି ତାହା ଦେଖିପାରିବେ। ତ ମେନ୍ ପଏଣ୍ଟକୁ ଆସନ୍ତୁ ଯିବା। ସବା ଉପରେ ଦେଖିପାରିବେ କାର୍ ଇନଫୋ, ତଳେ RC search, check ଆପଣ ବ୍ୟାଙ୍କ ବାଲାନ୍ସ, ତା ସହିତ ଆପଣ ଗାଡ଼ିର ଭେହିକିଲ୍ ନମ୍ବର ଦେଇ ଏଠି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ସିମ୍ପଲି ମୁଁ ଗୋଟେ ଏଠି ଚେକ୍ କରୁଛି। ତ ନମ୍ବରଟି ମାରିବା OD 04 F 1611। ତ ସିମ୍ପଲି ୟାକୁ ସର୍ଚ୍ଚ କରିଦେବା। ତ ସର୍ଚ୍ଚ ହେଉଛି, ଦେଖିପାରୁଥିବେ, କନେକ୍ଟିଂ ଟୁ RTO ଲେଖୁଛି ତଳେ। ସର୍ଚ୍ଚିଂ ଏମଙ୍ଗ 23 କରୋଡ଼ ଭେହିକିଲ୍ ଟୋଟାଲି ଅଛି। ତ ତାର ସର୍ଚ୍ଚ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ରେଜଲ୍ଟ କିଛି ଆସିନି। ତ ଏଠି ଗାଡ଼ିର କୌଣସି ରେଜଲ୍ଟ ନାହିଁ। ତ ଦେଖନ୍ତୁ, OD 04 ଯଦି ଆପଣଙ୍କର, ତ ଏଇଟା RC ପାଖରେ କନେକ୍ଟ ହେଇପାରୁନି। ସରି, ଗାଡ଼ି ଅଛି ହେଲେ RC ଯେଉଁ ଆପଣଙ୍କର ଯେଉଁ RC, ସରି, ଆପଣଙ୍କର ଯେଉଁ ଗାଡ଼ି ଚଳାଚଳ ବିଭାଗ ଅଛି, ତାର ଯେଉଁ ସର୍ଭର ସହିତ କନେକ୍ଟ ହେଇପାରୁନି। ତାପରେ ବର୍ତ୍ତମାନ ଅଲଗା ଗୋଟେ ନମ୍ବର ଦେଖିବା। ତ ନମ୍ବରଟିକୁ ସିମ୍ପଲି ବର୍ତ୍ତମାନ ଟାଇପ୍ କରିଦେବା। ତ OD 04 H 4920। ତ ସିମ୍ପଲି ସର୍ଚ୍ଚ କରିଦେବା। ତ ସର୍ଚ୍ଚ କଲା ପରେ ଦେଖିବା ଏଟା ଆସୁଛି ନା, କନେକ୍ଟିଂ ଟୁ RTO। ତ RTOରେ କନେକ୍ଟ ହେଉଛି। ତ ସର୍ଚ୍ଚିଂ ଏମଙ୍ଗ, ତ 23 କରୋଡ଼ ଭିତରେ ଆପଣଙ୍କ ଗାଡ଼ି ନମ୍ବର ସର୍ଚ୍ଚ ହେଉଛି। ତ ବର୍ତ୍ତମାନ ଆସିଯାଇଛି, ଦେଖନ୍ତୁ, ରେଜଲ୍ଟ ମଧ୍ୟ ଆମର ଆସିଗଲା। ତ ଓନରସିପ୍ଙ୍କ ଡିଟେଲ୍ସ ଆସିଯାଇଛି। ଓନରଙ୍କ ନେମ୍ ବିକ୍ରମ କେଶରୀ ଶୁକ୍ଳା। ତ ଏଇଟା ସେକେଣ୍ଡ ଓନର ସେ, ପ୍ରଥମ ଓନର ସେ ନୁହନ୍ତି। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ତ ଆସିଯାଇଛି। ତ ମଡ଼େଲ୍ ହେଉଛି ହିରୋ ମୋଟର କର୍ପ ଲିମିଟେଡ଼, ତ ପ୍ଲେଜର, ହିରୋ ପ୍ଲେଜର ଅର୍ଥାତ୍ ସ୍କୁଟି। ତ ଭେହିକିଲ୍ର କ୍ଲାସ୍ ଏମ୍ ସାଇକେଲ ଅଛି, ସ୍କୁଟର, ଟୁ ହ୍ୱିଲର। ତ ଇଞ୍ଜିନ୍ ନମ୍ବର ମଧ୍ୟ ଆସିଯିବ, ତା ସହିତ ଚେଚିସ୍ ନମ୍ବର ବି ମଧ୍ୟ ଆସିଯାଇଛି। ତଳେ ରେଜିଷ୍ଟ୍ରେସନ୍ କେଉଁ ଦିନ ହେଇଥିଲା ଦେଖିପାରୁଥିବେ, 2 ମେ 2016। ଫିଟନେସ୍ ରହିଛି 8 ଏପ୍ରିଲ 2031 ପର୍ଯ୍ୟନ୍ତ। ତ ଭେହିକିଲ୍ର ଏଜ୍ ରହିଛି 4 ଇୟର୍ 6 ମାସ 6 ଦିନ। ତ ଏଠି ଆପଣ ବାଇକ୍ର ମଧ୍ୟ ଦେଖିପାରିବେ, ବାଇକ୍ର ଦେଖିପାରିବେ। ତ ଏଠି ଗାଡ଼ିର ଇଞ୍ଜିନ୍ ନମ୍ବର ଠାରୁ ଚେଚିସ୍ ନମ୍ବର, ଫିଟନେସ୍, ତ ସବୁ ଏଠାରେ ଆପଣ ଦେଖିପାରିବେ ଏଇ ଆପ୍ଲିକେସନ୍ ମାଧ୍ୟମରେ। ତ ସିମ୍ପଲି ବର୍ତ୍ତମାନ ଆଉ ଗୋଟିଏ ଅପସନ୍କୁ ଯିବା, କ'ଣ ନା ରିସେଲ୍ ଭ୍ୟାଲୁ। ତ ରିସେଲ୍ ଭ୍ୟାଲୁ ଉପରେ ଆପଣ ଗାଡ଼ିର ମୂଲ୍ୟ କେତେ ତା ବିଷୟରେ, ତ ଉପରେ ରହିଛି ଭେହିକିଲ୍ ନମ୍ବର, ଅପସନାଲ୍, ଆପଣ ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି। ତାପରେ ଆପଣଙ୍କର ରହିଛି ବାଇକ୍ ଚୁଜ୍ କରିବେ ଯଦି କାର୍ ବିକିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ ନା କମ୍ପାନୀ ଚୁଜ୍ କରିବେ। ତା ସହିତ ଆପଣଙ୍କର ଗାଡ଼ିର ଯେଉଁ ମଡ଼େଲ୍ କ'ଣ, ତ ସିମ୍ପଲି ମଡ଼େଲ୍ ଏଠି ଆମେ ଗୋଟେ କ'ଣ ମାରିଦେବା ନା ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ମାରିଦେବା। ତ କେଉଁ ବର୍ଷରେ କିଣିଥିଲେ ସେ ବିଷୟରେ ମଧ୍ୟ ଏଠି 2014 ଦେଇଦେଲେ। ତାପରେ ତା'ର କ୍ୟୁବିକ୍ କାପାସିଟି ଅର୍ଥାତ୍ CC କେତେ, ତ 100 CC ଦେଇଦେଲେ। ତ କେତେ କିମି ଆପଣଙ୍କ ଗାଡ଼ି ଚାଲିଛି, 30,000ରୁ 40,000 ଦେଇଦେଲେ। ତ ଦେଖିବା, କାଲକୁଲେଟିଂ ଉପରେ କ୍ଲିକ୍ କରିଦେବା। ତ ଗାଡ଼ିର ମୂଲ୍ୟ ଦେଖିପାରୁଥିବେ, 14,500ରୁ 15,500 ଟଙ୍କା। ଏହାର ବିଶେଷ ଏଇଟା ହେଉଛି କାମ ଯେ ଆପଣ ଗାଡ଼ିର ଭ୍ୟାଲୁ ଜାଣିପାରିବେ, କେତେ ଟଙ୍କାରେ ବିକ୍ରି ହୋଇପାରିବ। ତାପରେ ଅନ୍ୟ ବହୁତ ସାରା ଫିଚର୍ ରହିଛି, ସେ ବିଷୟରେ ଆମେ ପରେ ମଧ୍ୟ କଥା ହେବା, ମୁଁ ଆପଣଙ୍କୁ ଡେମୋ କରି ଦେଖେଇବି। ତ ଆଉ ଗୋଟିଏ ତଳେ ଅପସନ୍ ଆପଣଙ୍କୁ ରହିଯାଉଛି ପପୁଲାର କାର୍ ମଧ୍ୟ ଏଠି କ'ଣ କ'ଣ ରହିଛି ତାହା ଦେଖିପାରିବେ, ଲାଟେଷ୍ଟ ବାଇକ୍ ଦେଖିପାରିବେ। ତ ପପୁଲାର କାର୍ ଦେଖିପାରୁଥିବେ, ରେଡ଼ିଗୋ ଅଛି, ରେଡ଼ିଗୋର ତ ଡାଟସନ୍ ରେଡ଼ିଗୋ। ତ ଦେଖିପାରୁଥିବେ ମାଇଲେଜ୍ କେତେ ଦେଉଛି, ଏହାର ମୂଲ୍ୟ ମଧ୍ୟ କେତେ ଏକ୍ସ ସୋରୁମ୍, ତ ପେଟ୍ରୋଲ ଭ୍ୟାରିଆଣ୍ଟ ମୂଲ୍ୟ କେତେ, ତା ସହିତ ଡିଜେଲ ଭ୍ୟାରିଆଣ୍ଟ ମୂଲ୍ୟ କେତେ, ତ ସବୁ ଏଠି ଆପଣ ଦେଖିପାରିବେ। ତ ଲାଟେଷ୍ଟ ନ୍ୟୁଜ୍ କାର୍ ହେଉ, ବାଇକ୍ ହେଉ, ନ୍ୟୁଜ୍ ମଧ୍ୟ ଏଠି ଦେଖିପାରୁଥିବେ। ବାଇକ୍ ଯେଉଁ ରହିଛି, ଲାଟେଷ୍ଟ ବାଇକ୍ ଡୁକାଟି ଦେଖିପାରୁଥିବେ। ଡୁକାଟି ନୁହଁ ତ KTM Duke. ତ ତଳେ ଆପଣଙ୍କୁ ମଧ୍ୟ ମିଳିଯାଉଛି ନ୍ୟୁଜ୍ ଅପସନ୍। ତ ନ୍ୟୁଜ୍ରେ ମଧ୍ୟ ଆପଣ ଯେଉଁ ଆରଟିଓର ଯେଉଁ ଲାଟେଷ୍ଟ ନ୍ୟୁଜ୍ ଆସିଲା କିମ୍ବା ଗାଡ଼ିର କୌଣସି ଲାଟେଷ୍ଟ ନ୍ୟୁଜ୍ ଆସିଲା, ତ ଦେଖିପାରିବେ ସିମ୍ପଲି। ତାପରେ ବାଇକ୍ ଉପରେ କ୍ଲିକ୍ କଲେ ବାଇକ୍ର ଯେ କମ୍ପାନୀ ଅଛି ସବୁ ଦେଖିବେ। ହିରୋ ଆମେ ଚୁଜ୍ କଲେ ତ ଦେଖିବେ ହିରୋର ଯେତିକି ମଡ଼େଲ୍ ଅଛି, ତା'ର ପଇସା କେତେ, ତା ମଧ୍ୟ ଏଠି ଦେଖାଇ ଦେଉଛି। ତ ସେଇଭଳି ଆମେ କାର୍ ଉପରେ, ତଳ ବାର୍ରେ କାର୍ ଉପରେ କ୍ଲିକ୍ କଲେ ମଧ୍ୟ କାର୍ ଯେତିକି କମ୍ପାନୀ ରହିଛି, ଇଣ୍ଡିଆରେ କମ୍ପାନୀ ରହିଛି, କମ୍ପାନୀର ଯେଉଁ ଗାଡ଼ି ସେଲ୍ ହେଉଛି ତା'ର ସବୁ ମୂଲ୍ୟ ମଧ୍ୟ ଦେଖିପାରିବେ। ତାପରେ ନ୍ୟୁଜ୍କୁ ଆସିଲେ ତ ନ୍ୟୁଜ୍ ବିଷୟରେ ମୁଁ ଆପଣଙ୍କୁ କହିଲି ଯେ ଆରଟିଓ ହେଉ କିମ୍ବା ଲାଟେଷ୍ଟ ଗାଡ଼ି ଯେଉଁ ଲଞ୍ଚ ହେଉ, ତା ବିଷୟରେ ମଧ୍ୟ ଆପଣ ସବୁ ଜାଣିପାରିବେ। ତ ସିମ୍ପଲି ପ୍ରୋଫାଇଲ୍କୁ ଆସିଲେ ଆପଣଙ୍କୁ ଏଠି ଲଗ୍ଇନ୍ ହେବାକୁ ପଡ଼ିବ। ତ ଲଗ୍ଇନ୍ ହୋଇଗଲେ ତ ଏଠି ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ ଯାହା କରିଛନ୍ତି ଏଠି ଆମର ତଳ ବାରରେ ଶୋ କରୁଛି। ତ ସିମ୍ପଲି ଲଗ୍ଇନ୍ ଆପଣ ଏଠି ହେଇପାରିବେ, OTP ଦ୍ୱାରା ହେଇପାରିବେ କିମ୍ବା ଜିମେଲ୍ ଦ୍ୱାରା, ତା ସହିତ ଟ୍ରୁ କଲର୍ ମଧ୍ୟ ଦ୍ୱାରା ଏଠି ଆପଣ ଲଗ୍ଇନ୍ ହେଇପାରିବେ। ଲଗ୍ଇନ୍ ହେଇଗଲେ ଆପଣଙ୍କର ଆକାଉଣ୍ଟ ଗୋଟିଏ ବନିଯିବ। ତା ସହିତ ଏଠି ସେଟିଂରେ ବିଶେଷ କିଛି ନାହିଁ। ତ ରିମୁଭ୍ ଆଡ଼୍ସ, ତାପରେ ପ୍ରାଇଭେସି ପଲିସି, ପ୍ରାଇଭେସି ପଲିସି ବି ଆପଣ ପଢ଼ିପାରିବେ। ତ ବିଶେଷ ଫିଚର୍ ଥିଲା ହିଁ ଏତିକି। ତାପରେ ବି ଅନ୍ୟ କିଛି ଯଦି ଫିଚର୍ ରହି, ଅନ୍ୟ ଫିଚର୍ ରହିଛି ଦର୍ଶକ ବନ୍ଧୁ, ଆରଟିଓ ସର୍ଭିସ୍ ଯେଉଁ ରହିଛି, ଆପଣଙ୍କର ଲାଇସେନ୍ସ ନମ୍ବର କେତେ, ତ ସର୍ଚ୍ଚ କରିକି ଆପଣ ଲାଇସେନ୍ସର ବିଭିନ୍ନ ବିବରଣୀ ଜାଣିପାରିବେ। ତା ସହିତ ଏଠି ପରଚେସ୍ ହିଷ୍ଟୋରୀ, ଆପଣ କେଉଁ ଦିନ ଗାଡ଼ି କିଣିଥିଲେ ତା ବିଷୟରେ ଜାଣିପାରିବେ। ଡ୍ରାଇଭିଂ ଲାଇସେନ୍ସ ଏକ୍ଜାମରେ କେଉଁ କୋଶ୍ଚିନ୍ ପଡ଼େ, କିପରି ଦିଆଯାଏ, ତା'ର PDF file ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ଗାଡ଼ିର ଲୋନ୍ ଆଉ ଫାଇନାନ୍ସ ବିଷୟରେ ମଧ୍ୟ ଜାଣିପାରିବେ। ତା ସହିତ ଗାଡ଼ିର ଭେହିକିଲ୍ ନମ୍ବର ଦେଇ ଆପଣ ଜାଣିପାରିବେ ଯେ ଗାଡ଼ି କାହା ନାଁରେ ଅଛି, ତ ଏହାର ମାଲିକ କିଏ ଏବଂ କେଉଁଠିକାର ଗାଡ଼ି। ତ ଦେଖନ୍ତୁ, ସର୍ଚ୍ଚ କରିବା ନମ୍ବର ବିକ୍ରମ କେଶରୀ ଶୁକ୍ଲା ଆସିଗଲା। ସେକେଣ୍ଡ ଓନର, ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେଖାଇ ଦେଉଛି। ତ ଏହିପରି ଭାବରେ ଆପଣ ଏହି ଯେଉଁ କାର୍ ଇନଫୋ ଆପ୍ଲିକେସନ୍ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍।